ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକା ଜାଣିଲେ ଇଶିକା ଆଉ ଏପଟରେ ଆୟୁଷଙ୍କ ସମ୍ପର୍କ ବିଷୟରେ। ଏବେ କ'ଣ ଆକ୍ସେପ୍ଟ କରିପାରିବେ ଆୟୁଷକୁ ଆଉ କ୍ଷମା କରିଦେବେ ଆୟୁଷଙ୍କ ବିଷୟରେ ଜାଣିଦେଲା ପରେ ଇଶିକା କଥା? ଯେତେବେଳେ ନିଜେ ଆଲମାରିରୁ ବାହାର କରୁଛନ୍ତି ଇଶିକାଙ୍କର ଆଉ ଆୟୁଷଙ୍କର କିଛି ଡକୁମେଣ୍ଟ ଆଉ ପେପର, ସେଇ ସମୟରେ ତଳେ ପଡ଼ିଯାଉଛି। କିନ୍ତୁ ସେ କହୁଛନ୍ତି ଯେ ଆୟୁଷଙ୍କର ବୋଧେ ଇମ୍ପୋର୍ଟାଣ୍ଟ ପେପର। ତାଙ୍କ ଆଖିରେ ସେଇ ସମୟରେ କିଛି ଗୋଟେ ପଡ଼ିଯାଉଛି, ସେ ଆଖି ଦଳିବାକୁ ଲାଗୁଛନ୍ତି। ଆଉ ଯେତେବେଳେ ଗୋଟେ ଲଭ୍ ଲେଟର୍ ଭଳି କିଛି ପାଉଛନ୍ତି, ସେସବୁକୁ ପାଇକି ଦେଖୁଛନ୍ତି ଲିପିକା। ଦେଖିଲା ବେଳକୁ, ହାତରେ ଧରିଲା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି ଆୟୁଷ ଆଉ କହୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ରାଗିକି ଅନଉଛନ୍ତି। ଏବେ ସତରେ କ'ଣ ଆୟୁଷ ବହୁତ ଜୋର ରାଗିବେ କି ଲିପିକାଙ୍କ ଉପରକୁ? ଆଉ ରାଗିଲା ପରେ କ'ଣ ପରିସ୍ଥିତି ହେବ? ଆଉ ଏପଟରେ ଇଶିକା ଆଉ ଆୟୁଷଙ୍କ ସମ୍ପର୍କରେ ସତ କଥା କ'ଣ ଜାଣିପାରିବ ନିଜେ ଲିପିକା? ଯେତେବେଳେ ବ୍ରାହ୍ମଣ ନନାମାନଙ୍କୁ ଭୋଜନ କରିବା ପାଇଁ ଡାକି ସାରିଛନ୍ତି ଘରକୁ, ସେହି ସମୟରେ ସବୁ ଖାଦ୍ୟ ଖାଇସାରିକି ତମ ସାନ ବୋହୂ ବହୁତ ବଢ଼ିଆ ରୋଷେଇ କରିଛନ୍ତି ଆଉ ତାଙ୍କ ହାତରେ ମା ଲକ୍ଷ୍ମୀ ଅଛନ୍ତି, ଏକଥା କହିଛନ୍ତି, କହିକି ପ୍ରଶଂସା କରିଛନ୍ତି। ଆଉ କିନ୍ତୁ ଯେତେବେଳେ କ୍ଷୀରି ଖାଇନାହାନ୍ତି, ସେଇ ସମୟରେ କହୁଛନ୍ତି ଯେ ନନା, ଆଉ କ୍ଷୀରି ଖାଅ, ମିଠା ଟିକେ ପାଟି କର। ସେଇ ସମୟରେ ତାଙ୍କ ଜେଜେମା କହୁଥିବା ବେଳେ ଯେତେବେଳେ ମିଠା ଖାଇଛନ୍ତି, କିନ୍ତୁ ଅ ହେଇକି ବାନ୍ତି କଲା ଭଳି ହେଇଛନ୍ତି। ତାପରେ ସେ କ୍ଷୀରିରେ ବହୁତ ସାରା ଲୁଣ ପଡ଼ିଯାଇଛି, କାରଣ ଯେତେବେଳେ ବର୍ଷା କ୍ଷୀରି ତିଆରି କରୁଥିଲେ, ସେଇ ସମୟରେ ଲିପିକା ଆସିକି ପହଞ୍ଚିଲେ ଆଉ ତାଙ୍କ ଶାଶୁ କହିଲେ, ତୁ ଯାହା ହଉ ସାନ ଯାଆକୁ ଏତେ ହେଲ୍ପ କରୁଛୁ, ତୋ ଭିତରେ ଆଉ ସାନ ଯାଆ ଭିତରେ ବହୁତ ସମ୍ପର୍କ ଗଢ଼ି ଉଠିଛି। ଆଉ ଏବେ ଲିପିକା ଆସିକି ଯେତେବେଳେ ପହଞ୍ଚିଗଲେ, ଅପା, ଯାହା ହଉ କ୍ଷୀରି କରିଦେଇଛ, ଆଉ ତମେ ଯାଅ ମାମୁଁଙ୍କ କଥା ବୁଝିବ, ମୁଁ କ୍ଷୀରିର ଦାୟିତ୍ୱ ନେଇକି କରିଦେବି ଆଉ ମୁଁ ଚିନି ପକେଇଦେବି, ଏ କଥା କହିଛନ୍ତି। ସେଇ ସମୟରେ ଏପଟ ସେପଟ ଡବାକୁ କରିଦେଇଛନ୍ତି ତାଙ୍କ ଶାଶୁ ମା। ଆଉ ଏପଟରେ ଲିପିକା କିଛି ଗୋଟେ ଆଣିଲା ବେଳକୁ ଏପଟ ସେପଟ କରିଦେଇଥିବାରୁ ତାଙ୍କର ଛୋଟ ସ୍ପୁନ୍ ଆଉ ବଡ଼ ସ୍ପୁନ୍ କଥା ମନେ ପଡ଼ିଯାଇଛି। ଯେତେବେଳେ ସେ ପରୀକ୍ଷା କରୁଥିଲେ ଲିପିକାକୁ, ସେଇ ସମୟରେ ସେ ଲୁଣକୁ ପକେଇ ଦେଇଛନ୍ତି। କ୍ଷୀରିରେ ପକେଇଦେବାରୁ କ୍ଷୀରିଟି ଲୁଣିଆ ହେଇଯାଇଛି। ଆଉ ଲୁଣିଆ ହେଇଯିବାରୁ ବ୍ରାହ୍ମଣମାନେ ଯେତେବେଳେ ବାନ୍ତି କରିଛନ୍ତି, କ୍ଷୀରିକି ନିଜେ ଆଣିକି ଚାଖିଛନ୍ତି ଲିପିକା। ତାପରେ ସେ ବି ଅ ହେଉଛନ୍ତି। ଏସବୁ ଭିତରେ ଯେତେବେଳେ ବ୍ରାହ୍ମଣ ନନା ବହୁତ ଜୋର ରାଗି ଯାଇଛନ୍ତି ଆଉ ଖାଇବା ପାଖରୁ ଉଠିକି ଯିବାକୁ ଚାହୁଁଛନ୍ତି ଆଉ କହୁଛନ୍ତି ଯେ ତମ ବଡ଼ ବୋହୂ ଏମିତି କ୍ଷୀରି କିଏ ତିଆରି କରିଥିଲା? ବଡ଼ ବୋହୂ ତିଆରି କରିଥିଲା। ତାହେଲେ ଏଭଳିଆ ସାନ ବୋହୂଟାରୁ କେମିତି ନିହାତି ତିଆରି କରିଛନ୍ତି ଆଉ ଆମକୁ ଅଶାନ୍ତି କରୁଛନ୍ତି? ଏସବୁ ଠିକ୍ କଥା ନୁହେଁ। ଏ କଥା କହିଲା ପରେ ବହୁତ ଜୋର ରାଗି ଯାଉଛନ୍ତି ବର୍ଷା। ତାପରେ ସାନ ଲିପିକା କହୁଛନ୍ତି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, କ୍ଷୀରି ତ ବନେଇଥିଲେ ବର୍ଷା ଅପା, କିନ୍ତୁ ସେଥିରେ ଲୁଣ ମୁଁ ପକେଇ ଦେଇଛି ନା। ତମେ ବଡ଼ଙ୍କର ଦୋଷ ଧରିବାକୁ ଯାଇ କେବେ ହେଲେ ସାନଙ୍କର ତମେ କ୍ଷମା ମାଗିବା ଦରକାର ନାହିଁ। ଏକଥା କହୁଛନ୍ତି ତାଙ୍କ ଶାଶୁ ଆଉ ଜେଜେମା। ତାପରେ ବ୍ରାହ୍ମଣ ନନା ବି କହୁଛନ୍ତି, କିନ୍ତୁ ସେଇ ସମୟରେ କହୁଛନ୍ତି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଉ ମିଠା ଜିନିଷ ରଖିଛି, ଆଣୁଛି କହିକି ଯେତେବେଳେ ମାଲପୁଆ ଆଣିକି ଦେଇଛନ୍ତି, ସମସ୍ତେ ଖୁସି ହେଇକି ଖାଇଛନ୍ତି ଆଉ ଆଶୀର୍ବାଦ ଦୁଇ ବୋହୂକୁ ଦେଇକି ଯାଇଛନ୍ତି, ଅହି ସୁଲକ୍ଷଣୀ ହୁଅ, ତମ ଘରର ମାନ ସମ୍ମାନ ବଢ଼ୁ ଆଉ ତୁମେ ଦୁଇ ଜଣ ଯାକ ଭଲରେ ରୁହ। ଏମିତି କିଛି ଆଶୀର୍ବାଦ ଦେଇକି ନନାମାନେ ଯେତେବେଳେ ଯାଇସାରିଛନ୍ତି, ସେଇ ସମୟରେ ଲିପିକାକୁ ପଚାରିଛନ୍ତି ନିଜେ ଆକାଶ ଯେ ଲିପିକା ତମେ ଏ। ତାପରେ ବର୍ଷା କହୁଛନ୍ତି, ଏସବୁ ତ ତିଆରି ହେଇନଥିଲା, କେଉଁଠୁ ଆସିଲା? ତାପରେ ଆୟୁଷ ଆସିକି କହୁଛନ୍ତି ଯେ ଲିପିକା, ଯେତେବେଳେ ନନାମାନେ କହିଥିଲେ, ସେତେବେଳେ ମୁଁ ଆୟୁଷକୁ ମେସେଜ୍ କରିଦେଇଥିଲି ଯେ କ୍ଷୀରି ଲୁଣିଆ ହେଇଯାଇଛି ଆଉ ତମେ କିଛି ମିଠା ମାଲପୁଆ ଆଣ ହରି। ସେଥିପାଇଁ ସେ ଆଣିକି ଆସିଥିଲେ। ଆଉ ଆଣିକି ଆସିବା ପରେ କିଚେନ୍ ରୁମ୍ରେ ସାଙ୍ଗେ ସାଙ୍ଗେ ମୁଁ ତିଆରି କରିଛି ବୋଲି କହିକି ଆଣିକି ନନାଙ୍କୁ ଦେବାରୁ ସିଏ ଖୁସି ହେଇକି ଆଶୀର୍ବାଦ କରିକି ଗଲେ। କିନ୍ତୁ ଜେଜେମା ଆଉ ଶାଶୁ କହୁଛନ୍ତି ଯେ ଏସବୁ ମିଛ କଥା କହିବା କ'ଣ ଠିକ୍ ନନାମାନଙ୍କୁ? ନା, ମିଛ କହିବାକୁ ଯଦି ନ ପଡ଼ିଥାନ୍ତା, ତାହେଲେ ବହୁତ ସାରା ଆମ ଘରର ଇଜ୍ଜତ ଯାଇଥାନ୍ତା ଆଉ ଅଭିଶାପ ମିଳିଥାନ୍ତା। ସେଥିପାଇଁ ମୋତେ ମିଛ କହିବାକୁ ମୁଁ ବାଧ୍ୟ ହେଲି, ଆଉ ମୋତେ କ୍ଷମା କରିଦିଅନ୍ତୁ। ବର୍ଷା ସେଇ ସମୟରେ ରାଗିକି କହୁଛନ୍ତି, ଅପା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନାହିଁ କ'ଣ ଘଟିଗଲା ମୋ ସହିତ। ତାପରେ ସେ ସେଠାରୁ ଚାଲି ଯାଉଛନ୍ତି। ଗଲା ପରେ ଲିପିକା କହୁଛନ୍ତି, ମୁଁ ଅଇଁଠା ସବୁ ଗୋଟେଇ ଦେବି। ତାପରେ ଅଇଁଠାକୁ ଗୋଟେଇ ଦେଇଛନ୍ତି। ତାପରେ ଯେତେବେଳେ ନିଜେ ଏସବୁ କରୁଛନ୍ତି, ସେଇ ସମୟରେ ନିଜେ।
ଯେତେବେଳେ ମାମୁନୁକୁ ପାଠ ପଢ଼େଇକି ମାରୁଛନ୍ତି, ସେଇ ସମୟରେ ମାମୁନୁ କାନ୍ଦୁଛନ୍ତି। ତାପରେ ଲିପିକା ଯାଇକି ପହଞ୍ଚି ଯାଉଛନ୍ତି। ମା ଗାଳି ଦାଣ୍ଡ ଧୂଳି, ମାରେ ମାରିଲେ ସେଥିରେ କିଛି ଭଲ ପାଇବା ଥାଏ, ଏକଥା କହୁଛନ୍ତି ଲିପିକା। ତାପରେ ସେଠି ବୁଝେଇ ଦେଉଛନ୍ତି, ମାମୁନୁ ସେଠାରୁ ଚାଲି ଯାଉଛନ୍ତି। ତାପରେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି ବର୍ଷାକୁ ନିଜେ ଲିପିକା। କହୁଛନ୍ତି, ମୋତେ କ୍ଷମା କରିଦିଅ ଅପା। କାନ ଧରିଛନ୍ତି, କହୁଛନ୍ତି ନା ମୁଁ ତୋ ସହିତ କଥା ହେବାକୁ ଚାହୁଁନାହିଁ, ମୋତେ ଏକୁଟିଆ ଛାଡ଼ିଦେ, ଆଉ ମୁଁ ମୋ ଦୋଷ ପାଇଁ ତୋତେ ମୁଁ କିଛି କହୁନାହିଁ। ଏପଟରେ ଶାଶୁ ଆଉ ଜେଜେ ଶାଶୁ ମା ଅନେଇକି ହସୁଛନ୍ତି ଆଉ ଅପେକ୍ଷା କରିକି ରହିଛନ୍ତି ଲିପିକା ଆଉ ବର୍ଷାଙ୍କ ସମ୍ପର୍କ ଭାଙ୍ଗିବା ପାଇଁ। ଏବେ ସତରେ କ'ଣ ବର୍ଷା ଆଉ ଲିପିକାଙ୍କର ସମ୍ପର୍କ ଭାଙ୍ଗିଯିବ? ଏସବୁ ପ୍ଲାନ୍ ସକ୍ସେସ୍ ହେଇଯିବ? ଆଉ ଲିପିକାକୁ କ'ଣ କ୍ଷମା କରିପାରିବେ ବର୍ଷା? ଏସବୁ ଭିତରେ ଏବେ ଲିପିକା ଆସିକି ଆଲମାରି ଯେତେବେଳେ ଖୋଜିଛନ୍ତି, ଆୟୁଷ ଆଉ ଇଶିକାଙ୍କର ପ୍ରେମର ସମ୍ପର୍କ ବିଷୟରେ ଫଟୋ ଯେତେବେଳେ ଦେଖିଛନ୍ତି ଆଉ ଦେଖିବା ପାଇଁ ଯାଉଛନ୍ତି, ସେସବୁକୁ ଆୟୁଷ ଏବେ ଲୁଚେଇ ଦେଇଛନ୍ତି ଆଉ ବହୁତ ଜୋର ରାଗୁଛନ୍ତି। ସତରେ କ'ଣ ଏ ପ୍ରେମର ବିଷୟ କଥା ଜାଣିପାରିବେ କି ନିଜେ ଲିପିକା? ଇଶିକା ଆଉ ଆୟୁଷଙ୍କର ପ୍ରେମ ସମ୍ପର୍କ ବିଷୟରେ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ଆଉ ଆୟୁଷଙ୍କ ପାଇଁ କ'ଣ ରହିବ ଭଲ ପାଇବା? ଆଉ ବର୍ଷା ଆଉ ଲିପିକାଙ୍କ ଭିତରେ ଥିବା ଫାଟ କ'ଣ ସମାଧାନ ହେଇପାରିବ ମାମା ଆଉ ଜେଜେମାଙ୍କ ଚକ୍ରାନ୍ତକୁ ଫେଲ୍ କରି?